ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ବିଷୟରେ କଡ଼ା ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଜାୟନୀ ଶାସନ ହେଉଛି ବିଶ୍ୱର ସବୁଠାରୁ ଘୃଣିତ ଏବଂ ବିଚ୍ଛିନ୍ନ ଶାସନ। ସେ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ମନ୍ତବ୍ୟ ଦେଇଛନ୍ତି। ଏହା ସହିତ ସେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଜାତିସଂଘ ହଲ୍ ଦେଖିବାକୁ ମିଳୁଛି, ଯେଉଁଠୁ ନେତନ୍ୟାହୁ ଭାଷଣ ଦେଉଛନ୍ତି। ତାଙ୍କ ଚାରିପାଖରେ ଖାଲି ଚେୟାର ଦେଖିବାକୁ ମିଳୁଛି। ଶୁକ୍ରବାର ଦିନ ନେତନ୍ୟାହୁ ଜାତିସଂଘରେ ଭାଷଣ ଦେଇଥିଲେ, କିନ୍ତୁ ସେ ମଞ୍ଚ ଉପରକୁ ଉଠିବା ମାତ୍ରେ ତାଙ୍କୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା। ଅନେକ ଦେଶର ପ୍ରତିନିଧି ନେତନ୍ୟାହୁଙ୍କ ବୟକଟ୍ କରି ଜାତିସଂଘ ହଲ୍ରୁ ଚାଲିଗଲେ। ନେତନ୍ୟାହୁ କହିବା ଆରମ୍ଭ କରିବା ମାତ୍ରେ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ତଥାପି ଆମେରିକା ପ୍ରତିନିଧି ଦଳ ସମର୍ଥନରେ ବସି ରହିଥିଲେ। ନେତନ୍ୟାହୁ ଜାତିସଂଘରେ କହିଥିଲେ, ଇସ୍ରାଏଲ ଗାଜାରେ ନିଜର କାମ ପୂରା କରିବ ଏବଂ ଏହା ଯେତେ ଜଲ୍ଦି ହୋଇପାରିବ କରାଯିବ। ନିଜର ଭାଷଣ ପୂର୍ବରୁ ସେ ଇସ୍ରାଏଲ ସେନାକୁ ଗାଜା ପଟ୍ଟିର ଚାରିଆଡ଼େ ଲାଉଡ ସ୍ପିକର ଲଗାଇବାର ନିର୍ଦ୍ଦେଶ ଦେଇଥିଲେ, ଫଳରେ ତାଙ୍କର ଭାଷଣ ପାଲେଷ୍ଟାଇନ ନିକଟରେ ଯେପରି ପହଞ୍ଚିପାରିବ। ତେବେ ଏକ ରିପୋର୍ଟ ଅନୁଯାୟୀ, ନେତନ୍ୟାହୁଙ୍କ ଭାଷଣ ସମୟରେ ଆରବ ଏବଂ ମୁସଲିମ ଦେଶର ଅଧିକାଂଶ ପ୍ରତିନିଧି ମଧ୍ୟ ତାଙ୍କ ସହ ହଲ୍ ଛାଡ଼ି ଚାଲିଯାଇଥିଲେ, ଅନେକ ଆଫ୍ରିକା ଏବଂ କିଛି ୟୁରୋପୀୟ ଦେଶର ପ୍ରତିନିଧିଙ୍କ ସହିତ। ଏହି ୱାକଆଉଟ୍ ଏପରି ଏକ ସମୟରେ ହୋଇଥିଲା, ଯେତେବେଳେ ଇସ୍ରାଏଲ ଅନ୍ତର୍ଜାତୀୟ ମଞ୍ଚରେ କ୍ରମଶଃ ଏକାକୀ ହୋଇଯାଉଛି ଏବଂ କେବଳ କିଛି ସହଯୋଗୀ ବାକି ଅଛନ୍ତି। ସେମାନଙ୍କ ମଧ୍ୟରେ ପ୍ରମୁଖ ହେଉଛି ଆମେରିକା। ଏହି ସମୟରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ କହିଛନ୍ତି, ଇରାନକୁ ଏହି କଥାର ଗ୍ୟାରେଣ୍ଟି ଦରକାର ଯେ ଇସ୍ରାଏଲ ଏହାର ପରମାଣୁ ସ୍ଥାନ ଆଡ୍ଡା ଉପରେ ଆକ୍ରମଣ କରିବ ନାହିଁ, ଯେତେବେଳେ ଇରାନ ନିଜର ନ୍ୟୁକ୍ଲିୟର ଏନରିଚମେଣ୍ଟ ପ୍ରୋଗ୍ରାମ ଓ ଶକ୍ତି ଉତ୍ପାଦନକୁ ସାମାନ୍ୟ କରିବା ଉପରେ ବିଚାର କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।